ବିଶ୍ୱକପ୍ରେ ଓପନିଂ କରିବେ ବିରାଟ କୋହଲି, ବିପଦରେ ରାହୁଲଙ୍କ ସ୍ଥାନ। ଖୁବ୍ ଶୀଘ୍ର ଅକ୍ଟୋବର ଶେଷରେ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବାବେଳେ ସମସ୍ତ ଦଳ ନିଜ ନିଜର ଦଳ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ମଧ୍ୟ ଖୁବ୍ ଶୀଘ୍ର ନିଜ ସ୍କ୍ୱାଡ୍ ଚୟନ କରିବ। ଏସିଆ କପ୍ 2022ରେ ଭାରତ ଆଫଗାନିସ୍ତାନ ମ୍ୟାଚ୍ରେ କିଙ୍ଗ କୋହଲି ଓପେନ୍ କରିବା ଲାଗି ଆସିଥିଲେ ଏବଂ ଦମଦାର ବ୍ୟାଟିଂ କରି ନାବାଦ 122 ରନ୍ କରିଥିଲେ। ବିରାଟଙ୍କ ଏହି ବିଧ୍ୱଂସୀ ପାରିକୁ ଦେଖି ଭାରତୀୟ କ୍ରିକେଟ ଫ୍ୟାନ୍ସ ତଥା ଅନେକ ଦିଗ୍ଗଜ କ୍ରିକେଟର ଭାରତୀୟ ଦଳ ପାଇଁ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲିକୁ ବିଶ୍ୱକପ୍ରେ ଓପେନ୍ କରିବାକୁ ଉପଯୁକ୍ତ ମନେ କରିଛନ୍ତି। ବିରାଟ ଓପେନ୍ କରିଲେ ଦଳରେ ମଧ୍ୟକ୍ରମରେ ଖେଳିବେ କେଏଲ୍ ରାହୁଲ। ନିକଟରେ ଏକ ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁରେ ମଧ୍ୟ କେଏଲ୍ ରାହୁଲକୁ ବିରାଟକୁ ଓପେନ୍ କରିବା ଲାଗି ପ୍ରଶ୍ନ କରାଯାଇଥିଲା, ଯାହାକୁ ଶୁଣି କେଏଲ୍ ରାହୁଲ ମଧ୍ୟ ହସି ଦେଇଥିଲେ। ତେବେ ଟି20 ବିଶ୍ୱକପ୍ ଲାଗି ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ମଧ୍ୟରୁ କେଉଁ ଖେଳାଳି ରୋହିତ ଶର୍ମାଙ୍କ ସହିତ ଓପେନ୍ କରିବା ଦଳ ପାଇଁ ଉପଯୁକ୍ତ ରହିବ, କମେଣ୍ଟ କରି ଜଣାନ୍ତୁ।